ବିଧବା ବୃଦ୍ଧା ମହିଳାଙ୍କୁ ମିଳୁନାହିଁ ଆବାସ ଯୋଜନା ଫେଲ୍। ଦୁଃଖ ଶୁଣିବାକୁ କେହି ନାହିଁ, ଘର ଖଣ୍ଡିଏ ମିଳିବା ଏଠି ସ୍ୱପ୍ନ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ ମଗଡିଖିଆ ଗାଁ ରୁଗୁଡ଼ି ସାହିର ବିଧବା ବୃଦ୍ଧା ମହିଳା ଦୁସୁ ବେହେରାଙ୍କ ପରିବାର। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରି ଆସୁଥିଲେ ମଧ୍ୟ ସଠିକ୍ ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରୁନି। ଏହି ଭଙ୍ଗା ତତରା ଘର ଦେଖି ବୁଝିପାରୁଥିବେ, ବହୁତ ଦିନରୁ ଗରିବ ପାଇଁ ଏହି ଭଙ୍ଗା ଦଦରା ମାଟି ଘର ଥିବାବେଳେ ରହିବାକୁ ଭଲ ଘର ଖଣ୍ଡିଏ ତିଆରି କରିବା ସମ୍ଭବ ହୋଇପାରୁନି ବୋଲି କହିଛନ୍ତି ଦୁସୁ ବେହେରା। ସରକାରଙ୍କ ମୋ କୁଡ଼ିଆ ଯୋଜନା ଶୂନ୍ୟ ଏବଂ ଗରିବ ପରିବାରକୁ ଯୋଗାଇ ଦିଆଯାଇଥାଏ ଦାରିଦ୍ର୍ୟ ସୀମାରେଖା ତଳେ। ବହୁଦିନ ଧରି ରହି ଆସୁଥିଲେ ମଧ୍ୟ ସୁଦ୍ଧା ମିଳିପାରୁନାହିଁ ରହିବାକୁ ଆବାସ ଗୃହଟିଏ। ଦିନ ମଜୁରୀ ଯାଇ ପରିବାର ଚଳିବା କଷ୍ଟକର। ଦୀର୍ଘ ବର୍ଷରୁ ଏହି ଭଙ୍ଗାରୁଜା ଘରେ ରହୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଦୁସୁ ବେହେରା କହିଛନ୍ତି। ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆବେଦନ କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଥିବା ବେଳେ ବର୍ଷା ଦିନେ ଭଙ୍ଗାରୁଜା ଘରେ ରହିବା କଷ୍ଟକର ବୋଲି କହିଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଦେଇ ଅସହାୟ ବିଧବା ବୃଦ୍ଧା ମହିଳାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଦେଖିବାକୁ ବାକି ରହିଛି, ସରକାର କେବେ ଶୁଣିବେ ଅସହାୟ ବିଧବା ବୃଦ୍ଧା ମହିଳାଙ୍କ ଦୁଃଖ। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।